ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ମୁଇଁ ଯାଉଛେ ସମଲେଇ ମନ୍ଦିର। ସମଲେଇ ମନ୍ଦିର ଦେଖମା, ଆମର ସମ୍ବଲପୁରର ଇଷ୍ଟ ଦେବୀ ସମଲେଇ ମନ୍ଦିର।
ଏଛେନ୍ ଆମେ ଘରୁ ବାହାରି ପଡ଼ଲୁ। ଆଉ ଇଟା ଦେଖୁନ୍ ଅଇଁଠାପାଲି ଛକ୍ ଏ। ଆଉ ଆମର୍ ଗାଁନୁ ସମ୍ବଲପୁର ହଉଛେ 20 କିଲୋମିଟର। ଆଉ ଏଇଟା ଦେଖୁନ୍ ବାଟମଙ୍ଗଲା ମନ୍ଦିର। ଆଉ ତାପରେ ଆମର୍ ଆସିଗଲା ହସ୍ପିଟାଲ, ଯେନ୍ଟାକି ଆମର ସରକାରୀ ହସ୍ପିଟାଲ। ଏନ୍ତା କରି ଆମେ ଯିମା ସମଲେଇ ମନ୍ଦିର। ଆଉ ଆମେ ତ ବାଇକ୍ରେ ଯାଉଛୁଁ। ଆଉ ଦେଖୁନ୍, ଇ ମନ୍ଦିର ପାଖେ ବି ଆଉ କେତେଟା ଏଇଟା ମାନେ ମନ୍ଦିର ଅଛେ, ଆପଣମାନଙ୍କୁ ଆଗେ ଦେଖାବି ଭିଡ଼ିଓ ବନେଇକରି। ଆଉ ଆଜି ଆମେ ଦେଖମା ସମଲେଇ ମନ୍ଦିର। ଆଉ ସମଲେଇ ମନ୍ଦିର ଗଲା ବର୍ଷ ଫେର୍ ନୂଆ କରି ବଢ଼ିଆ ବନା ହେଇଛେ। ଆଉ ମୁଇଁ ସେତ୍କି ଦିନୁ ନାଇଁ ଆସିଥି, ଆଉ ଏଇଟା ମୁଇଁ ପଛେ ମାନେ ବର୍ଷକର ପରେ ଆସିଛେଁ। ସାଙ୍ଗମାନେ, ସମଲେଇ ମନ୍ଦିର ଯିବାର୍ ଲାଗି ଚାରିଟା ରାସ୍ତା ଅଛେ, ଲେକିନ୍ ଏଛେନ୍ ନା ଭିଡ଼ ବହୁତ କମ୍ ଅଛେ ବୋଲେ ଆମେ ପୁରାପୁରି ମନ୍ଦିର ପାଖର ଗେଟ୍ ନିକେ ଗଲୁ। ଆଉ ସେନୁ ଆମେ ପହେଲା ମନ୍ଦିର ଦର୍ଶନ କର୍ମୁ, ଆଉ ତାପରେ ଯାଇକରି ବୁଲାବୁଲି କର୍ମୁ। ସମଲେଇ ମନ୍ଦିରନେ ଜହ କରି ନୂଆଖାଇ, ନବରାତ୍ର, ମହାଲୟା ଅମାବାସ୍ୟାରେ ବହୁତ ଭିଡ଼ ହେସି, କେତନି କେତେ ଭିଡ଼ ହେସି, ଯେନ୍ତାକି ଆପଣମାନେ ଯଦି ଲାଇନ୍ରେ ଲମ୍ବେ ବି ସକାଲୁ ବେଲ୍ ବୁଡ଼ବା। ଆଉ ଦେଖୁନ୍, ଆମେ ସମଲେଇ ମନ୍ଦିର ପୁରାପୁରି ପହଞ୍ଚି ଆସିଲୁ। ଆଉ ଆଗନୁ ଯଦି ଆପଣମାନେ କେବେ ଦେଖିଛନ୍ ବେଲେ କମେଣ୍ଟ କରବେ। ଆଉ ଇନେ ମୁଇଁ ପ୍ରସାଦ ଘିନଲି, ଆଉ ବାକି ଫୁଲ, ଦୀପ, ଧୂପକାଡ଼ି ସବୁ ଘରୁ ନେଇଥିଲି। ଏଇଟା ଦେଖୁନ୍ ମନ୍ଦିର ପାଖର ଗେଟ୍, ଆଉ ମନ୍ଦିର ପାଖାଡ଼ୁ ଏଇଟା ଆମେ ଢୁକୁଛୁଁ। ଆଉ ତାପରେ ଇନେ ମୁଇଁ ଟିକେ ହାତ ଧୋଇବାର୍ ଲାଗି ଭୁଲି ଯାଇଥିଲି, ଦେଖିଲି ପାଏନ୍ ଅଛେ ବୋଲେ ଫେର୍ ଟିକେ ହାତ ଧୋଇକିରି ଟିକେ ଝିଟି ହେଇଗଲି। ଆଉ ତାପରେ ଦେଖୁନ୍, ଏଇଟା ଗୋଟେ ସ୍ତମ୍ଭଟେ ଅଛେ। ଆଉ ଫେର୍ ଇନେ ସାମ୍ନାରେ ଅଛେ ଗୋଟେ ସିଂହର ମୂର୍ତ୍ତି, ଯେନ୍ଟାକି ପଞ୍ଚଧାତୁରେ ବନେଇଛେ। ବି ଦେବୀ ହଉନ୍, ତାଙ୍କର ସିଂହ ଥିସି, ଯେନ୍ଟାକି ତାଙ୍କର ଶକ୍ତି ମାନେ ଶକ୍ତି ସ୍ୱରୂପ ଆଏ। ଆଉ ଏଇଟା ଦେଖୁନ୍ ସମଲେଇ ମନ୍ଦିର ମେନ୍ ଗେଟ୍, ମାନେ ମୁଖ୍ୟ ଦ୍ୱାର, ସିଆଡ଼ୁ ଆପଣମାନେ ଭିତରକେ ଯାଇପାରିବେ। ଆଉ ଏଛେନ୍ ଆମେ ସେ ଭିତରକେ ଯିବା ଲାଗି ଏନ୍ତା ଏଛେନ୍ ସିଷ୍ଟମ୍ ହେଇଯାଇଛେ, ଯେନ୍ଟାକି ଷ୍ଟିଲ୍ର ବାଡ଼ା ଦିଆହେଇଛେ, ମାନେ ଲୁହା ବାଡ଼ା ଦିଆହେଇଛେ। ଆଉ ଆମର୍ ଦେବରୀ ସାଇଡ଼୍ରେ ଯାଉଛନ୍ ବୁଲବା ଲାଗି ସିଆଡ଼େ, ଆଉ ଇଆଡ଼େ ଆମେ ମନ୍ଦିର ଭିତରକେ ଯାଉଛୁଁ। ଆଉ ବହୁତ ସୁବିଧା ହେଇଯାଇଛେ ଏଛେନ୍। ଆଉ ଦେଖୁନ୍, ପୁରା ସମଲେଇ ମନ୍ଦିର ପାଖଟା ପୁରା ଖାଲି ଖାଲି ଲାଗୁଛେ, କାହିଁକି ଆମେ ଏଇଟା 2 ବଜେକେ ପହଞ୍ଚିଥିଲୁ। ମନ୍ଦିର ଭିତରେ ମାନେ ଫଟୋ ଉଠାବାରଟା ମନା, ସେଥିର୍ଲାଗି ଆମେ ଦର୍ଶନ କରିକିରି ଏଇଟା ଏଛେନ୍ ବାହାରି ଆସିଲୁ। ଆଉ ଦେଖୁନ୍, ସେଇ ବାଟେ ଆମେ ଘୁଚୁଛୁଁ। ଆଉ ତାପରେ ଦେଖୁନ୍, ଇନେ ଦୀପ ଜାଲବାରଟା ବାହାରେ ଅଛେ। ଆଉ ଇନେ ପାନି ମାନେ ଗୋଡ଼ ହାତ ଧୋଇବା ଲାଗି ବି ପାନିର ବହୁତ ବଢ଼ିଆ ଇନେ ସୁବିଧା କରାହେଇଛେ। ଇନେ ଦେଖୁନ୍, ଗୋଡ଼ ହାତ ଧୋଇବା ଲାଗି ବଢ଼ିଆ ପାନିର ସୁବିଧା କରାଯାଇଛେ। ଆଉ ଇ ସବୁ ଆଗରୁ ନାଇଁ ଥିଲା, ଗଲା ବର୍ଷ ଏଇଟା ଭଲ୍ କରି ବନା ହେଇଛେ। ଆମର୍ ଯେନ୍ ସରକାର ଥିଲେ ସେ ବନେଇଛନ୍, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏତ୍କି ଆମର୍ ସମ୍ବଲପୁର ଲାଗି କରବା ଲାଗି। ଆଉ ଦେଖୁନ୍, ଆଗ୍କେ ବି ଏନ୍ତା ସବୁଆଡ଼େ ବଢ଼ିଆ ବଢ଼ିଆ ବନତେଲ୍ ଯାଉ, ଯେନ୍ତାକି ଲୋକମାନେ ଦେଖିକିରି ବହୁତ ଖୁସି ହେବେ। ଆଉ ଇଟା ଦେଖୁନ୍, ପୁରାପୁରି ଧାଡ଼ି ବାନ୍ଧିକରି ମନ୍ଦିରକେ ଯିବା ଲାଗି ଏନ୍ତା ଏଇଟା ବନା ହେଇଛେ, କାହିଁକି ଯେତେବେଲେ କେହନି ତିହାର ବାହାର ଆଏସି ନା, ଲୋକ୍ ବହୁତ ଭିଡ଼ ହେଇଯାଏସନ୍, ଆଉ ସେଥିର୍ଲାଗି ସେ ଧାଡ଼ି ଥି ସେଟା ଯିବା ଲାଗି ସେନ୍ତା ବନା ହେଇଛେ। ଆଉ ଦେଖୁନ୍, ଏଇଟା ବାହାରେ ବୁଲବା ଲାଗି କେତେ ବଢ଼ିଆ ପାର୍କ ବାଗିର୍ ବନା ହେଇଛେ, ଆଉ ଏଇଟା ବହୁତ ଦୂରୁ ବି ବନା ହେଇଛେ। ଦେଖୁନ୍, ଇନେ କେତେ ସୁନ୍ଦର ଗଛ ମାନେ ଲଗା ହେଇଛେ। ଆଉ ଏଇ ଗଛ ମାନେ ହିଁ ବହୁତ ସୁନ୍ଦର, ମାନେ ମନକେ ପୁରା ଆକର୍ଷଣ କରି ପକଉଛେ। ଆଉ ସବୁବେଲେ ସବୁଆଡ଼େ ସଫା ସୁତର ଇଟା ଚାଲିଛେ। ଦେଖୁନ୍, କେହନିନେ ବି ଟିକେ ବି ମଇଲା ନାଇଁନ। ଆଉ ଆମେ ମାନେ ବି ଯେତେବେଲେ ବୁଲସୁଁ ନା, ଧ୍ୟାନ ଦେବାର କଥା କି କେହନି ଜାଗାରେ ଆମେ ଯେନ୍ତାକି ମଇଲା ନାଇଁ କର୍ମା। ଇଟା ଏଛେନ୍ ଯାଉଁ ଓଭରବ୍ରିଜ୍। ଆଉ ଇନେ ଗୋଟେ ଓଭରବ୍ରିଜ୍ ବନିଛେ, ଆଘ ତ ନାଇଁ ବନେଇଥାଇ, ରୋଡ ପାର ହେଇକରି ଯିବାକେ ପଡୁଥିଲା ତଲେ। ଆଉ ଏଛେନ୍ ସେ ଓଭରବ୍ରିଜ୍ ହେଇକରି ଆମେ ସେ ନଦୀ ତରାକେ, ମାନେ ନଦୀ ସାଇଡ଼୍କେ ଯିମା। ଆଉ ଦେଖୁନ୍, ଇଆଡ଼େ କେତେ ବଢ଼ିଆ ମାନେ ପୁରା ଗଛ ପତର, ପୁରା ଗଛ ଲଗା ହେଇଛେ ଆଉ ସଫା ଚାଲିଛେ, ବହୁତ ସୁନ୍ଦର ଦିଶୁଛେ। ଯିଏ ବି ଥରେ ଆସବା ନା, ଆଉ ଥରେ ଥରେ ଆଇବାକେ ମନ କରବା। ଆଉ ଆମେ ତ ଏତେ ପାଖର ହେଇକରି ଆମକୁ ଆଇବାକେ ବର୍ଷେ ଲାଗିଗଲା, ଲେକିନ୍ ମତେ ଦେଖିଲା ପରେ ଏତ୍କି ଭଲ୍ ଲାଗଲା ଯେ ମାନେ ମଝି ମଝିରେ ଫେର୍ ଆସ୍ବି ବୋଲିକରି ମନଟା କରୁଛେ। ଦେଖୁନ୍, ଇ ମନ୍ଦିର ଆଡ଼ୁ ହିଁ ଏଇଟା ଓଭରବ୍ରିଜ୍ ବନିଛେ ନଦୀ ଆଡ଼କେ ଯିବା ଲାଗି। ଆଉ ଆପଣମାନେ ଇ ସାଇଡ଼୍ରେ ଯେନ୍ଟା ଦେଖୁଛନ୍, ଇଟା ଅତିଥିମାନଙ୍କ ଲାଗି ରହିବା ଲାଗି, ମାନେ ଯେନ୍ମାନେ ଟୁରିଷ୍ଟ ଆଇବେ ସେମାନେ ବି ଇନେ ରହିପାରବେ। ଆଉ ଏଇଟା ରାତି ବେଲିଆ ଦେଖୁନ୍, ଲାଇଟ୍ ଲୁଟା ଜଳିଲେ ଆଉ କେତେ ବଢ଼ିଆ ଲାଗୁଥିବା ଯେ।
ଦେଖୁନ୍, ଆମେ ଓଭରବ୍ରିଜ୍ ପାର ହେଇକରି ଆସି ଆଇଲୁ। ଆଉ ତାପରେ ଏଇଟା ପୁରା ଆମର୍ ମହାନଦୀ ଏ, ଆଉ ଆମର୍ ଓଡ଼ିଶାର ବଡ଼ ନଦୀ ମହାନଦୀ। ଆଉ ମହାନଦୀଟା ଆମର୍ ସମଲେଇ ମନ୍ଦିରର ପଛ ଆଡ଼ୁ ଯାଇଛେ। ଆଉ ଦେଖୁନ୍ କେତେ ମାନେ ପାଏନ୍ ଅଛେ, ଆଉ ବାହାରୁ ମାନେ ଦୂରୁ କେତେ ସୁନ୍ଦର ବି ଦିଶୁଛେ ଭିଉଟା। ଆପଣମାନଙ୍କୁ କେନ୍ତା ଲାଗୁଛେ? ଆପଣମାନେ ସମଲେଇ ମନ୍ଦିର ବିଷୟରେ ଜାନିଛନ୍ କି ନାଇଁ, କମେଣ୍ଟ କରବେ। ଆଉ ଯଦି ନାଇଁ ଜାନି ବେଲେ ଜରୁର ଆପଣମାନେ ଭିଡ଼ିଓକେ ପୁରାପୁରି ଦେଖୁନ୍। ଆଉ ଯେନ୍ମାନେ ବି ଜାନିଛନ୍, ଆସି ନାଇଁ ପାରବାର୍, ସେମାନେ ବି ଭିଡ଼ିଓକେ ପୁରାପୁରି ଦେଖୁନ୍ ଆଉ କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ। ଆଉ ମୋର୍ ଚ୍ୟାନେଲରେ ଯଦି ଆପଣମାନେ ନୂଆ କରି ଦେଖୁଥିବେ ନା ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।
ମସ୍ତ ବନେଇଛେ ପୁରା ଏକଦମ ବଢ଼ିଆ। ଯିଏ ବି ଆଇଲେ ମନ ଖୁଶ ହେଇଯିବା। ହେଟା ଗୋଟେ କାଣା ହେଟା ଅଛେ ବନ୍ଦ, ପୁଷ୍କରିଣୀ ଲେଖିଥିଲା। ଚଲ ହେଟା ଦେଖିଯିମା। ଇଆଡ଼େ ଅଛେ ଏଇଟା ନାଇଁ ପୁଷ୍କରିଣୀ।
ଏଛେନ୍ ଆମେ ସେ ନଦୀ ଆଡ଼ୁ ଦେଖିକିରି ପଲେଇ ଆଇଲୁ। ଆଉ ତାପରେ ଦେଖୁନ୍, ଇଟା ଗୋଟେ ପୁଷ୍କରିଣୀ ଏ, ମାନେ ବନ୍ଦ ଏ। ଆଉ ବନ୍ଦରେ ବଢ଼ିଆ କଇଁଛ, ହଂସ ସବୁ ଅଛନ୍। ଦେଖୁନ୍, ଇନେ ଡଙ୍ଗା ବାଗିର୍ ଗୁଟେ ମାନେ ବନ୍ଦରେ ରଖା ହେଇଛେ, ଯେନ୍ଟା କି ଲୋକମାନେ ବସବା ଲାଗି କି ଶୋ ଯେନ୍ତା ଶୋ ଲାଗି ରଖା ହେଇଛେ, ମୁଇଁ ତ ଜାନି ନାଇଁ ପାରଲି। ଆଉ ଇନେ ଦେଖୁନ୍, ତାଦେ ହଂସ ମାନଙ୍କୁ ଭାତ ଦିଆ ହେଇଥିଲା, ଭାତ ଖାଉଥିଲେ। ଆଉ ଗୁଟେ ହଂସ କେତେ ବଢ଼ିଆ ପହଁରୁଛେ।
ଶିଉଲି ହେଇଛି।
ଆଉ ସେ ତରା ଆଡ଼େ ଗୁଟେ ନା କଇଁଛଟେ ବି ବାହାରିଥିଲା।
ସେ ଦେଖ।
ଆପଣମାନେ ଯଦି କେବେ ସମଲେଇ ମନ୍ଦିର ଆସବାର୍ ଲାଗି ମନ
ସେ ଆଖି।
ହଂସ ହଂସ।
ତଲେ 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 ତଲେ।
କରୁଛନ୍ ବେଲେ ଆପଣମାନେ ରେଲୱେ ଷ୍ଟେସନ କ୍ଷେତରାଜପୁରରୁ ଅଟୋ ନେଇକିରି ସମଲେଇ ମନ୍ଦିରକେ
ହଁ, ଯେ ଜଣା ନାଇଁ ପଡ଼ବା। ବାହାରବା।
ଛୋଟ ଛୋଟ।
ଆସିପାରବେ। ନହେଲେ ବସ୍ ଦ୍ୱାରା ଯଦି ଆପଣମାନେ ଆସବାକେ ଚାହୁଁଛନ୍ ବେଲେ ପାଖେ ମାନେ 5 କିଲୋମିଟର ଦୂରେ ଅଛେ ଅଇଁଠାପାଲି ଛକ୍।
ଏଠି ପାଣି ଟିକେ ଡୁକି ଗଲେ ଛୋଟ ଛୋଟ ଛାଡ଼ିଛନ୍ତି।
ଆଉ ଅଇଁଠାପାଲିରୁ ଆପଣମାନେ ଆରାମସେ ଆସିପାରବେ ସମଲେଇ ମନ୍ଦିର, ଯେନ୍ଟାକି ଆମର୍ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଇ। ଏତ୍କି ସବୁ ବୁଲବାର୍ ଲାଗି ଆମକୁ 2 ଘଣ୍ଟା ଲାଗିଗଲା, ଫିର୍ ବି ଆମେ ପୁରାପୁରି ଦେଖି ନାଇଁ ପାରି। ଯେନେ କି ମାନେ ତୀର୍ଥଯାତ୍ରୀ ମାନଙ୍କର୍ ଲାଗି ରହିବାର୍ ଲାଗି ଯେନ୍ ଗେଷ୍ଟ ହାଉସ୍ ଅଛେ, ସେଆଡ଼େ ଆମେ ନାଇଁ ଯାଇନୁ। ଆଉ ଇନେ ଦେଖୁନ୍, ଆମର୍ ଓଡ଼ିଶୀ ନୃତ୍ୟର ଗୋଟେ ଇନେ ଚିତ୍ରଟେ ଅଛେ, ଆଉ ତାର୍ ପାଖେ ମୁଇଁ ଦୁଇ ଚାରିଟା ଫଟୋ ବି ଉଠାଲି। ଫେର୍ ଦେଖା ହେମା ଗୋଟିଏ ନୂଆ ଭିଡ଼ିଓରେ, ସେତେବେଳେ ଯାଏ ରହୁଛେ, ନମସ୍କାର, ବାଏ। ଫ୍ରେଣ୍ଡସ୍, ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବା। ଆଉ ଭଲ ଲାଗିଲେ ଲାଇକ୍, ସେୟାର କରବାକେ ନାଇଁ ଭୁଲବେ। ଆଉ ମୋର୍ ଚ୍ୟାନେଲରେ ଯଦି ନୂଆ କରି ଦେଖୁଛନ୍ ବୋଲେ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଜୟ ମା ସମଲେଇ।